ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 18ରୁ ଆରମ୍ଭ ସଂସଦର ସ୍ୱତନ୍ତ୍ର ଅଧିବେଶନ, 17ରେ ବସିବ ସର୍ବଦଳୀୟ ବୈଠକ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ କେନ୍ଦ୍ର ସରକାର ସେପ୍ଟେମ୍ବର 17 ତାରିଖ ଦିନ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ସୂଚନା ଦେଇ କହିଛନ୍ତି ଯେ ଏହି ବୈଠକରେ ଯୋଗ ଦେବା ପାଇଁ ସମସ୍ତ ବିରୋଧୀ ଦଳର ନେତାଙ୍କୁ ଇମେଲ୍ ମାଧ୍ୟମରେ ନିମନ୍ତ୍ରଣ ପଠାଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ଲେଖିଛନ୍ତି, ଚଳିତ ମାସ 18 ତାରିଖରୁ ସଂସଦ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି। ଏନେଇ ବିରୋଧ ଦଳର ନେତାମାନଙ୍କୁ ଇମେଲ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସେପ୍ଟେମ୍ବର 17 ତାରିଖ ଦିନ 4.30ରେ ଏହି ବୈଠକ ବସିବା ନେଇ ସୂଚନା ରହିଛି। ଟିଏମ୍ସି ସାଂସଦ ଡେରେକ୍ ଓବ୍ରାୟନ୍ ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଯେ ସଂସଦର ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ଉପରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କୁ ରୋକିବ ଡ୍ରୋନ୍। ଆତଙ୍କବାଦୀ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ଜମ୍ମୁ କାଶ୍ମୀରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଥିବା ରୋବୋଟର ହେଲା ପ୍ରଦର୍ଶନୀ। ତେବେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିବ ଅତ୍ୟାଧୁନିକ ରୋବୋଟିକ୍ ଡ୍ରୋନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ସଂଯୁକ୍ତ ଥିବା ଏହି ଅତ୍ୟାଧୁନିକ ଡ୍ରୋନ୍କୁ ଜାମ୍ମୁ କାଶ୍ମୀରରେ ପ୍ରଦର୍ଶିତ କରାଯାଇଛି। ଏହି ରୋବୋଟିକ୍ ଡ୍ରୋନ୍ ସୁରକ୍ଷା କ୍ଷେତ୍ରରେ ଏକ ବିପ୍ଳବ ଆଣିବ ବୋଲି କୁହାଯାଇଛି। ତେବେ ସୁରକ୍ଷା କର୍ମୀମାନେ ଅପରେସନକୁ ଯିବା ପୂର୍ବରୁ ଏହି ଡ୍ରୋନ୍ ଜରିଆରେ ସ୍ଥିତିର ଅନୁଧ୍ୟାନ କରିପାରିବେ। ଘଟଣାସ୍ଥଳର ସ୍ଥିତି ଜାଣିବା ପରେ ସୁରକ୍ଷାକର୍ମୀମାନେ ଅପରେସନ ପାଇଁ ଆଗୁଆ ବଢ଼ିପାରିବେ। ଫଳରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଆତତାୟୀଙ୍କୁ କାବୁ କରିବା ପାଇଁ କିମ୍ବା ନିପାତ କରିବା ଦିଗରେ ସହାୟକ ହେବ। ଏହି ଅତ୍ୟାଧୁନିକ ଡ୍ରୋନ୍ ଉଚ୍ଚ ପାହାଡ଼ିଆ ଏବଂ ଖାଲୁଆ ସ୍ଥାନରେ ଗତିବିଧି କରିପାରିବେ। ଏମିତିକି ଆବଶ୍ୟକ ସ୍ଥଳେ ପାଣିରେ ମଧ୍ୟ କାମ କରିପାରିବେ। ତେବେ ଏହି ଡ୍ରୋନ୍ 16 କେଜି ଓଜନ ଉଠାଇବା ପାଇଁ ସକ୍ଷମ। ଦେଖିବା ପରବର୍ତ୍ତୀ ଖବର, ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଖୋଲିଲା ଦୁଇଟି ଗେଟ୍। ଖୋଲିଲା ହୀରାକୁଦ ଡ୍ୟାମର ଦୁଇଟି ଗେଟ୍। ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବାରୁ ଦୁଇଟି ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡରେ 73,308 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.23 ଫୁଟରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଟପ୍ 10ରେ ଭାରତର ଟପ୍ ଅର୍ଡର। ଆଇସିସି ଓଡିଆଇ ର୍ୟାଙ୍କରେ ଜଲବା ଦେଖାଇଲା ରୋହିତ, ବିରାଟ, ଗିଲ୍। ଟପ୍ 10 ତାଲିକାରେ ଦମଦାର ଏଣ୍ଟ୍ରି। ତେବେ ଏସିଆ କପ୍ 2023ରେ ଦମଦାର ଫର୍ମରେ ରହିଛନ୍ତି ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ଟୁର୍ଣ୍ଣାମେଣ୍ଟର ତିନୋଟି ଯାକ ମ୍ୟାଚ୍ରେ ତିନି ଜଣଙ୍କ ବ୍ୟାଟ୍ ଖୁବ୍ ଜୋରରେ ଗର୍ଜନ କରୁଥିବା ଦେଖାଯାଇଛି। ଅଧିନାୟକ ରୋହିତ ଶର୍ମା, ଓପନର ଶୁଭମନ ଗିଲ୍ଙ୍କ ସହିତ ରନ୍ ମେସିନ୍ ବିରାଟ କୋହଲି ପୁଣି ଥରେ ନିଜର ପୁରୁଣା ରୂପ ଦେଖାଇଛନ୍ତି। କିଛି ଦିନରୁ ବଡ଼ ସ୍କୋର ପାଇଁ ସଂଘର୍ଷ କରୁଥିବା ବର୍ତ୍ତମାନ ଫର୍ମ ଫେରି ପାଇଛନ୍ତି ଭାରତର ଏହି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ପାକିସ୍ତାନ ବିପକ୍ଷରେ ରୋହିତ ଏବଂ ଶୁଭମନଙ୍କ ଅର୍ଦ୍ଧଶତକୀୟ ପାଳି ପରେ ବିରାଟଙ୍କ ଦମଦାର ଶତକ ଆଜି ସେମାନଙ୍କୁ ନିଜର ପୁରୁଣା ସ୍ଥାନ ଫେରାଇ ଦେଇଛି। ଦିନିକିଆ ର୍ୟାଙ୍କିଂରେ ଟପ୍ 10 ତାଲିକାକୁ କମ୍ ବ୍ୟାକ୍ କରିଛନ୍ତି ବିରାଟ ଏବଂ ରୋହିତ। ଏହା ବ୍ୟତୀତ ଶୁଭମନ ଗିଲ୍ଙ୍କୁ ମଧ୍ୟ ଖୁବ୍ ଫାଇଦା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଜୀବନ ନେଉଛି ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫ ଆତଙ୍କ ବରଗଡ଼ରେ ନେଲାଣି ପାଞ୍ଚ ଜଣଙ୍କ ଜୀବନ। ଆହୁରି ଚାରି ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ କହିଲେ ଡାକ୍ତର। ତେବେ ଜୀବନ ନେଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ କୀଟ ଆକ୍ରମଣରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ବରଗଡ଼ ଆତାବିରା, ଭେଡେନ, ବରପାଲିରୁ ଜଣେ ଲେଖାଏଁ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏବଂ ସୋହେଲ ବ୍ଲକର ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଆହୁରି ଚାରି ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଏହି ବିଷାକ୍ତ କୀଟକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଚାଷ ଜମିରେ ସ୍କ୍ରବ୍ ଟାଇଫସ୍ କୀଟ ଦେଖିବାକୁ ମିଳିଛି। ଚାଷ କାର୍ଯ୍ୟ ପାଇଁ ଚାଷୀ ବିଲକୁ ଯାଉଥିବାରୁ ସେମାନେ ଏହି କୀଟ ଆକ୍ରମଣର ଶିକାର ହେଉଛନ୍ତି। ତେବେ ଏନେଇ ଲୋକଙ୍କୁ ସଚେତନ କରାଯିବା ସହିତ ରୋଗ ଚିହ୍ନଟ ପାଇଁ ପରୀକ୍ଷା କରାଯାଉଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ ଏହି ରୋଗର ଲକ୍ଷଣ ଦେଖାଦିଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଏ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଆ ଖେଳାଳିଙ୍କୁ 10 ଲକ୍ଷ ସହାୟତା ଦେବେ ମୁଖ୍ୟମନ୍ତ୍ରୀ। 13 ଓଡ଼ିଆ ଖେଳାଳିଙ୍କୁ ସହାୟତା। ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତଥ୍ୟ ଅନୁସାରେ ଏସିଆନ୍ ଗେମ୍ସରେ ଚୟନ ହୋଇଥିବା 13 ଓଡ଼ିଆ ଖେଳାଳିଙ୍କୁ ସହାୟତା। ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପ୍ଟେମ୍ବର 23ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଚାଲିବ ଏସିଆନ୍ ଗେମ୍ସ। ସେହି 13 ଜଣ ଖେଳାଳି ହେଲେ କିଶୋର ଜେନ୍, ଆଂଶିକା ଭାରତୀ, ଋତୁ କାଉଡ଼ି, ସୋନାଲି ସ୍ୱାଇଁ, ଅନୁପମା ସ୍ୱାଇଁ, ନେହା ଦେବୀ, ପ୍ୟାରୀ ଦୀପଗ୍ରେସ୍ ଏକା, ଅମିତ ରୋହିଦାସ, ହୁପି ମାଝୀ, ଡୁମୁଣି ମାରାଣ୍ଡି, ତରୁଲତା ନାୟକ ଓ ମାମା ନାୟକ। ଅଧିକା ପ୍ରବୃତ୍ତି ଖବର, 24 ଘଣ୍ଟା ପ୍ରବଳ ବର୍ଷିବ, 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଓ ଛତିଶଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପ୍ରବଳ ବର୍ଷାର ସମ୍ଭାବନା ଭିତରେ ରାଜ୍ୟର 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର କିଛି ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ତେବେ ବାହାରକୁ ଯିବାବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏସବୁ ଭିତରେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଖୋଲିବ ହୀରାକୁଦ ଡ୍ୟାମ୍। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟମନ୍ତ୍ରୀ। ଦୁଇ ପାର୍ଶ୍ୱରୁ ଗୋଟିଏ ଲେଖାଏଁ ଖୋଲିବ ଗେଟ୍। ଆଜି ଅପରାହ୍ନ 4ଟାରେ ହୀରାକୁଦ ଡ୍ୟାମ୍ ଖୋଲିବା ନେଇ ରହିଛି ସୂଚନା। ଅଧିକା ପ୍ରବୃତ୍ତି ଖବର, ଡ୍ରାଗନ କରୁଥିଲା ଗୋଇନ୍ଦାଗିରି। ଜି-20ରେ ଗୁଇନ୍ଦାଗିରି କରୁଥିଲା ଚୀନ। ସନ୍ଦେହ ବଢ଼ାଇଲା ଚୀନ ପ୍ରତିନିଧି ମଣ୍ଡଳୀଙ୍କ କଳା ରଙ୍ଗର ବ୍ୟାଗ୍। ସନ୍ଦେହ ବଢ଼ାଇଲା ଚୀନ ପ୍ରତିନିଧି ମଣ୍ଡଳୀଙ୍କ କଳା ରଙ୍ଗର ବ୍ୟାଗ୍। ଜି-20 ବୈଠକ ସମୟରେ ଗୁଇନ୍ଦାଗିରି କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିନିଧି ଦଳର ବ୍ୟାଗ୍ ଥିବାରୁ ଚେକିଂ ହୋଇନଥିଲା। ତେବେ ରୁମ୍ ଚେକିଂ କରିବା ବେଳେ ବ୍ୟାଗ୍ ସାମ୍ନାକୁ ଆସିଛି। ଅଧିକା ପ୍ରବୃତ୍ତି ଖବର, ଛୁଟିରେ ଶିକ୍ଷକ, ସ୍କୁଲରେ ତାଲା, ବାହାରି ପାରୁନି ସମାଧାନର ବାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ତାଲା। ସ୍କୁଲ ବନ୍ଦ ଥିବାରୁ ଫେରିଯାଉଛନ୍ତି ଛାତ୍ରଛାତ୍ରୀ। ବାହାରି ପାରୁନି ସମାଧାନର ବାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ପଡ଼ିଛି ତାଲା। ସ୍କୁଲ ବନ୍ଦ ଥିବାରୁ ଘରକୁ ଫେରିଯାଉଛନ୍ତି ଛାତ୍ରଛାତ୍ରୀ। ତେବେ କୃଷ୍ଣପ୍ରସାଦ ବ୍ଲକର 400 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି। ସେହିପରି ବାଲେଶ୍ୱର ଖଲିକୋଟରେ ମଧ୍ୟ ପ୍ରାଥମିକ ସ୍କୁଲର ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ଛୁଟିରେ ତାଲା ପଡ଼ୁଥିବା ଦେଖିବାକୁ ମିଳିଛି। ତେବେ ଛୁଟିରେ ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। 4 ଦିନ ହେଲାଣି ଏମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଫଳରେ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି। ଶିକ୍ଷକଙ୍କୁ ଆନ୍ଦୋଳନରୁ ହଟାଇବା ପାଇଁ ବିଭାଗ ଅପିଲ କରୁଥିଲେ ମଧ୍ୟ ନିଜେ ଜିଦ୍ରେ ଅଟଳ ବସିଛନ୍ତି ଶିକ୍ଷକ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ଓ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି। ତେବେ ଆଜିଠାରୁ ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ଛୁଟିରେ ରହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ମିଳିଲା କର୍କଟ ରୋଗର ମହୌଷଧି। କର୍କଟ ରୋଗ ବିରୋଧୀ ଲଢ଼େଇରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ବଡ଼ ସଫଳତା। କର୍କଟ ରୋଗକୁ ଚିହ୍ନଟ ଓ ନଷ୍ଟ କରିବା ପାଇଁ ପାଇଲା ନୂଆ ପଦ୍ଧତି। ତେବେ କର୍କଟ ରୋଗ ଚିହ୍ନଟ ଏବଂ କ୍ୟାନ୍ସରର ସେଲ୍କୁ ନଷ୍ଟ ପାଇଁ ନୂଆ ପଦ୍ଧତି ବିକାଶ କରିଛି ବେଙ୍ଗାଲୁରୁ Indian Institute of Science, IISc। ଏକ ହାଇବ୍ରିଡ୍ ନାନୋପାର୍ଟିକଲ୍ସର ପ୍ରସ୍ତୁତ କରିଛନ୍ତି, ଯାହା କ୍ୟାନ୍ସର ରୋଗ ଚିହ୍ନଟ କରିବା ସହ କ୍ୟାନ୍ସର ସେଲ୍ଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିପାରିବ ବୋଲି ସେମାନେ ଦାବି କରିଛନ୍ତି। ତେବେ ସୁନା ଏବଂ ତମ୍ବାର ମିଶ୍ରଣରେ ତିଆରି କ୍ଷୁଦ୍ର ଧାତୁ ଉତ୍ତାପ ସୃଷ୍ଟି କରି କ୍ୟାନ୍ସର ସେଲ୍ଗୁଡ଼ିକୁ ନଷ୍ଟ କରିପାରିବ। ସେହିପରି ଶବ୍ଦ ତରଙ୍ଗ ମାଧ୍ୟମରେ କ୍ୟାନ୍ସର ରୋଗର ଚିହ୍ନଟ କରିପାରିବେ ବୋଲି ରିସର୍ଚ୍ଚ ଟିମ୍ ଦାବି କରିଛନ୍ତି। ତେବେ ଯଦି ଏହା ଆଗକୁ ସଫଳ ହୁଏ, ତେବେ ଦେଶ କାହିଁକି, ସାରା ବିଶ୍ୱରେ କୋଟି କୋଟି କର୍କଟ ରୋଗୀ ଉପଶମ ପାଇବେ। ଅଧିକା ପ୍ରବୃତ୍ତି ଖବର, ଆଜିଠାରୁ ପ୍ରାଥମିକ ସ୍କୁଲରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ଆବେଦନ। 20,000 ଶିକ୍ଷକ ନିଯୁକ୍ତି ପାଇଁ 2 ଦିନ ତଳେ ବାହାରିଲା ବିଜ୍ଞପ୍ତି। ତେବେ ଆଜିଠାରୁ ପ୍ରାଥମିକ ସ୍କୁଲରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ଆବେଦନ। 20,000 ଶିକ୍ଷକ ନିଯୁକ୍ତି ପାଇଁ 2 ଦିନ ତଳେ ବାହାରିଲା ବିଜ୍ଞପ୍ତି। ଓସେପା ୱେବସାଇଟ୍ www.osepା.odisha.gov.inରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ହେବ। ତେବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ଶିକ୍ଷକ ଚୟନ କରାଯିବ। ତେବେ ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓସେପା ୱେବସାଇଟ୍ରେ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ଅନଲାଇନ୍ ଆବେଦନ ପ୍ରକ୍ରିୟାରେ ସମସ୍ୟା ହେଲେ ଏକ ଯୋଗାଯୋଗ ନମ୍ବର ମଧ୍ୟ ଦିଆଯାଇଛି। ହେଲ୍ପଡେସ୍କ ନମ୍ବର 7353927779 ନମ୍ବରରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଯୋଗାଯୋଗ କରିହେବ। ଏହି ନିଯୁକ୍ତି ଦ୍ୱାରା ରାଜ୍ୟର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଅଧିକା ପରବର୍ତ୍ତୀ ଖବର, 3 ବର୍ଷରେ ଦିଆଯିବ 75 ଲକ୍ଷ ମାଗଣା ଏଲ୍ପିଜି ସଂଯୋଗ। 3 ବର୍ଷରେ ଦିଆଯିବ 75 ଲକ୍ଷ ମାଗଣା ଏଲ୍ପିଜି ସଂଯୋଗ। ମାଗଣା। ତେବେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ପ୍ରଥମ ନିଷ୍ପତ୍ତି ହେଉଛି, ଉଜ୍ଜଳା ଯୋଜନା ଅଧୀନରେ ଆସନ୍ତା 3 ବର୍ଷ ମଧ୍ୟରେ, ଅର୍ଥାତ୍ 2026 ସୁଦ୍ଧା 75 ଲକ୍ଷରୁ ଅଧିକ ଏଲ୍ପିଜି ସଂଯୋଗ ମାଗଣାରେ ଦିଆଯିବ। ଏହି ଯୋଜନା ଅଧୀନରେ ପ୍ରଥମ ରିଫିଲ୍ ମାଗଣା ହେବ, ଯାହାର ଖର୍ଚ୍ଚ ତୈଳ କମ୍ପାନୀ ବହନ କରିବ। ତେବେ କ୍ୟାବିନେଟ୍ର ଦ୍ୱିତୀୟ ନିଷ୍ପତ୍ତି ହେଉଛି, 7210 କୋଟି ଟଙ୍କାର ଇ କୋର୍ଟ ମିଶନର ତୃତୀୟ ପର୍ଯ୍ୟାୟକୁ ଆଜି ଅନୁମୋଦନ ମିଳିଛି। ତେବେ ଏହା ମାଧ୍ୟମରେ ଅନଲାଇନ୍ ଓ କାଗଜବିହୀନ ଅଦାଲତ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ନ୍ୟାୟିକ ବ୍ୟବସ୍ଥା ଅଧିକ ସ୍ୱଚ୍ଛ ହେବ। ତେବେ କାଗଜବିହୀନ ଅଦାଲତ ପାଇଁ ଇ ଫାଇଲିଂ ଓ ଇ ପେମେଣ୍ଟ ବ୍ୟବସ୍ଥାକୁ ସର୍ବଜନୀନ କରାଯିବ। ଡାଟା ଷ୍ଟୋର କରିବାକୁ କ୍ଲାଉଡ୍ ଷ୍ଟୋରେଜ ସୃଷ୍ଟି ହେବ ଏବଂ ସମସ୍ତ କୋର୍ଟ ପରିସରରେ 4400 ଇ ସେବା କେନ୍ଦ୍ର ପ୍ରତିଷ୍ଠା କରାଯିବ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ପ୍ରସ୍ତାବ ଉପସ୍ଥାପନ କରି ଜି-20 ଶିଖର ସମ୍ମିଳନୀର ସଫଳ ସମାପନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଆଜି ବିଶ୍ୱସ୍ତରୀୟ ଏଜେଣ୍ଡା ସେଟିଂରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଏହାର ଶ୍ରେୟ ଦେଶର ନେତୃତ୍ୱକୁ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଭାରତ ଖୋଜିବ ସମୁଦ୍ର ରହସ୍ୟ। ମିଶନ ଚନ୍ଦ୍ର ଓ ସୂର୍ଯ୍ୟ ପରେ ଭାରତର ମିଶନ ସମୁଦ୍ର। ସମୁଦ୍ର ରହସ୍ୟ ଖୋଜିବ ମିଶନ ସମୁଦ୍ରଯାନ। ସଫଳତାର ସହିତ ଭାରତ ମିଶନ ଚନ୍ଦ୍ର ଓ ସୂର୍ଯ୍ୟ ଲଞ୍ଚ କରିବା ପରେ ଆଗାମୀ ଲକ୍ଷ୍ୟ ରଖିଛି ସମୁଦ୍ର। ଏହା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମିଶନ ସମୁଦ୍ରଯାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ସମୁଦ୍ରଯାନର କିଛି ଫଟୋ ଓ ଭିଡ଼ିଓ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ସମୁଦ୍ରଯାନ ସମ୍ବନ୍ଧରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ତେବେ ସମୁଦ୍ରର 6000 ମିଟର ଗଭୀରକୁ ଯିବ ଏହି ଯାନ ଓ ସମୁଦ୍ର ରହସ୍ୟ ଉନ୍ମୋଚନ କରିବ। ମିଶନ ସମୁଦ୍ରଯାନ ସଫଳ ହେଲେ ଭାରତକୁ କେବଳ ବଡ଼ ଉପଲବ୍ଧି ମିଳିବନି, ବରଂ ମାନବ ଜାତି ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଗବେଷକ ମତ ରଖିଛନ୍ତି। ତେବେ ଭାରତର ମିଶନ ସମୁଦ୍ର ବଙ୍ଗୋପସାଗରରେ ଗଭୀରତା ଭିତରେ ରହସ୍ୟ ଖୋଜିବ। ମିଶନ ସମୁଦ୍ରଯାନ। ସମୁଦ୍ରଯାନ ମିଶନ ପାଇଁ ମତ୍ସ୍ୟ 6000 ନିର୍ମାଣ ଶେଷ। ତେବେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏକ ବୁଡ଼ା ଜାହାଜ। 2024ରେ ପ୍ରଥମ ସି ଟ୍ରାଏଲ୍ ବିନା ମାନବରେ ହେବ। 2026ରେ ମାନବଙ୍କୁ ପଠାଯାଇ କରାଯିବ ଚୂଡ଼ାନ୍ତ ଅଭିଯାନ। ପ୍ରଥମ 500 ମିଟରକୁ ଯାଇ କରିବ ପରୀକ୍ଷା ନିରୀକ୍ଷା। ବଙ୍ଗୋପସାଗରରେ ଚେନ୍ନାଇ ଉପକୂଳରେ ହେବ ସି ଟ୍ରାଏଲ୍। ମୁଖ୍ୟ ଲକ୍ଷ୍ୟ ସମୁଦ୍ର ଭିତରୁ ଖଣିଜ ପଦାର୍ଥର ସନ୍ଧାନ କରିବ। National Institute of Ocean Technology ଏହାର ନିର୍ମାଣ କରିଛି। ଯେପରି କୌଣସି ଅଘଟଣ ନ ଘଟେ, ଏହାକୁ ଦୃଷ୍ଟି ରଖି ମତ୍ସ୍ୟଯାନ 6000 ଡିଜାଇନ୍ କରାଯାଇଛି। ତେବେ ଗୋଲାକାର ଆକୃତିର ସମୁଦ୍ରଯାନ ସବମେରାଇନ୍ ପରି କାମ କରିବ। ସମୁଦ୍ରର ଚାପକୁ ସହ୍ୟ କରି କାମ କରିପାରିବ। ତେବେ ଏଥିରେ ମୋଟ ତିନି ଜଣ ଅନୁସନ୍ଧାନକାରୀ ଯିବେ। ସେମାନଙ୍କ ମଧ୍ୟରୁ ଜଣେ ମନିଟର କରିବେ ଓ ଦୁଇ ଜଣ ଅନୁସନ୍ଧାନ କରିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଯୋଗାଯୋଗରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ତେଣୁ ଇସ୍ରୋର ସହାୟତା ନିଆଯାଇଛି। ଟେଷ୍ଟ, ଡିଜାଇନ୍, ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ସାତଟି ଗାଁକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ପୁଣି ମାଡ଼ୁଛି ଭାଇରସ। ସାତଟି ଗାଁରେ ଜାରି ହେଲା କଣ୍ଟେନମେଣ୍ଟ ଜୋନ୍, ଖୋଲିବନି ସ୍କୁଲ। ତେବେ ପୁଣି ଥରେ ନିପା ଭାଇରସକୁ ନେଇ ବଢୁଛି ଆତଙ୍କ। କେରଳରେ ଦୁଇ ଜଣଙ୍କର ମୃତ୍ୟୁ ପରେ ନିପା ଭାଇରସକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଏହି ଭାଇରସକୁ ରୋକିବା ପାଇଁ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। ରାଜ୍ୟର ସାତଟି ଗାଁରେ ବିଭିନ୍ନ କଟକଣା ଲାଗୁ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ଏହାଦ୍ୱାରା ରାଜ୍ୟରେ କିଛି ପରିମାଣରେ ନିପା ଭାଇରସ ଆତଙ୍କ କମ୍ ହୋଇପାରିବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ କେରଳର କୋଜିକୋଡ ଜିଲ୍ଲାରେ ଜଣେ 9 ବର୍ଷର ବାଳକ ଏବଂ ଅନ୍ୟ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସେମାନଙ୍କର ମୃତ୍ୟୁର କାରଣ ନିପା ଭାଇରସ ବୋଲି ଜଣାପଡ଼ିଛି। ଏହାପରେ ନିପା ଭାଇରସର ଆତଙ୍କ ସାରା ରାଜ୍ୟରେ ଖେଳିଯାଇଛି। ତେଣୁ ଏହାକୁ ରୋକିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସତର୍କ ସୂଚନା ଜାରି କରିବା ସହ କଡ଼ା ପଦକ୍ଷେପ ନେଇଛନ୍ତି ସରକାର। ନିପା ଭାଇରସ ଚିହ୍ନଟ ହୋଇଥିବା ଅଞ୍ଚଳକୁ ସରକାର କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ଏଠାରେ ସମସ୍ତ ସ୍କୁଲ ଏବଂ ଅଫିସ ଇତ୍ୟାଦି ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଏନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି ଯେ ଏହା ନିପା ଭାଇରସର ବାଂଲାଦେଶୀ ପ୍ରଜାତି। ଏହା ଖୁବ୍ ମାରାତ୍ମକ ହୋଇପାରେ। ତେଣୁ ସ୍ୱଳ୍ପ ସଂକ୍ରମଣଶୀଳ ହେଲେ ମଧ୍ୟ ଏହା ଜଣଙ୍କ ଦେହରୁ ଅନ୍ୟ ଜଣଙ୍କୁ ବ୍ୟାପିପାରେ। ତେବେ ବର୍ତ୍ତମାନ ସୁଦ୍ଧା 130 ଜଣରୁ ଅଧିକ ଲୋକଙ୍କୁ ପରୀକ୍ଷା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜି ସୁନା କେତେ? ସୁନା ଓ ରୂପାର ମୂଲ୍ୟରେ ବଡ଼ ପରିବର୍ତ୍ତନ। କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦାମ। ତେବେ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ବିଗତ କିଛି ଦିନ ହେବ ଲଗାତାର ଭାବରେ ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଉଥିବା ବେଳେ ଆଜି ଏହାର ଦାମରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,830 ଟଙ୍କା ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,840 ଟଙ୍କା ଓ 59,830 ଟଙ୍କା ହୋଇ ରହିଛି। ତେବେ ସୂଚନାଯୋଗ୍ୟ ଯେ ଦେଶର କେତେକ ସ୍ଥାନରେ ଏହାର ମୂଲ୍ୟ ବଢ଼ିଥିବା ବେଳେ କେତେକ ସ୍ଥାନରେ ସ୍ଥିର ହୋଇ ରହିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,840 ଟଙ୍କା ଓ 59,830 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,990 ଟଙ୍କା ଓ 59,990 ଟଙ୍କା ରହିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 54,840 ଟଙ୍କା ଓ 59,830 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 55,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 60,160 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,000 ଟଙ୍କା ରହିଥିବା ନେଇ ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, 45 ଜଣଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ତେବେ।
ତେବେ 45 ଜଣ ବୀମା ମେଡିକାଲ ଅଫିସରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏସ୍ଆଇ ହସ୍ପିଟାଲରେ ନିଯୁକ୍ତି ପାଇଲେ 45 ଜଣ ବୀମା ମେଡିକାଲ ଅଫିସର। ଲୋକସେବା ଭବନରେ ଆୟୋଜିତ ହୋଇଥିବା ନିଯୁକ୍ତି ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉତ୍ତମ ମାନର ସେବା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଲକ୍ଷ୍ୟ ପୂରଣ ହୋଇପାରିବ। ମୋ ପାଇଁ ସବୁ ଜୀବନ ମୂଲ୍ୟବାନ। କେହି ବି ଯେମିତି ଉତ୍ତମ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଶାରଦ ପ୍ରସାଦ ନାୟକ, ଉନ୍ନୟନ କମିଶନର ଅନୁପ ଗର୍ଗ, ବିଭାଗୀୟ ସଚିବ ଆର୍.ଏସ୍. ଗୋପାଲନ ପ୍ରମୁଖ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଲଞ୍ଚ ହେବ ଡେଙ୍ଗୁ ଟିକା। ବର୍ଷା ନ ଛାଡ଼ିବା ଯାଏଁ କମିବନି ଡେଙ୍ଗୁ। ଦୈନିକ 200ରୁ 250 ଆକ୍ରାନ୍ତ ଚିହ୍ନଟ। ତେବେ ରାଜ୍ୟରେ ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବେ ରାଜ୍ୟରେ ପ୍ରତିଦିନ 200ରୁ 250 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଡେଙ୍ଗୁ ବଂଶ ବିସ୍ତାର ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ତେବେ ବର୍ଷା ନ ଛାଡ଼ିବା ଯାଏଁ ଏହି ରୋଗ କମିବ ନାହିଁ। ଜୁଲାଇରୁ ଅକ୍ଟୋବର ହେଉଛି ଡେଙ୍ଗୁର ପିକ୍ ପିରିୟଡ଼। ଏହାପରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାର ସମ୍ଭାବନା ରହିଛି ବୋଲି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି। ତେବେ ସେ କହିଛନ୍ତି ଯେ ଡେଙ୍ଗୁର ବର୍ତ୍ତିବା ପାଇଁ ନିଜ ଘର ଓ ଚାରିପଟ ସଫା ରଖିବା ଜରୁରୀ। ଏ କ୍ଷେତ୍ରରେ ସଚେତନତା ହିଁ ଏକମାତ୍ର ମାଧ୍ୟମ। ସାମାନ୍ୟ ଚିକିତ୍ସାରେ 98% ଲୋକ ଡେଙ୍ଗୁରୁ ଭଲ ହୋଇପାରିବେ। ତେଣୁ ଏନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଡକ୍ଟର ମିଶ୍ର କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 68,610 ଜଣଙ୍କର ଡେଙ୍ଗୁ ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ 5097 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2133 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 520, ପୁରୀରୁ 555, ବାଲେଶ୍ୱରରୁ 473 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋଗୀଙ୍କୁ ମଶା କାମୁଡ଼ି ଅନ୍ୟ ଜଣଙ୍କୁ କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ। ଯଦି ଏଡିସ୍ ମଶା ଆଖପାଖରେ କୌଣସି ଜାଗାରେ ରହିଥିବେ, ତେବେ ଡେଙ୍ଗୁ ଆଶଙ୍କା ରହିବ ବୋଲି ଡକ୍ଟର ମିଶ୍ର କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏବେ ଡେଙ୍ଗୁ ପାଇଁ ଆଉ କୌଣସି ଭୟ କରିବାର ନାହିଁ, କାରଣ କରୋନା ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଡେଙ୍ଗୁ ଟିକା ଲଞ୍ଚ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ଷକ ଭିତରେ ଭାରତକୁ ଏହି ଭ୍ୟାକ୍ସିନ୍ ମିଳିବ ବୋଲି ଡକ୍ଟର ମିଶ୍ର ଆଶା ପ୍ରକାଶ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପର୍ନ ଭିଡ଼ିଓ ଦେଖିବା ଅପରାଧ କି? ହାଇକୋର୍ଟରେ ଏମିତି ରାୟ ଦେଲେ ବିଚାରପତି। ତେବେ ଆଜିକାଲି ଯୁବପିଢ଼ିର ଅନେକ ଅଂଶ ନିଜର ମୋବାଇଲରେ ପର୍ନ ଭିଡ଼ିଓ ବା ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି। ତେବେ ଏନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ମାନ୍ୟବର ହାଇକୋର୍ଟ। ଏଭଳି ଭିଡ଼ିଓ ଦେଖିବା ଅଶ୍ଳୀଳତାର ଅପରାଧ କି ନୁହେଁ, ତାହା ଉପରେ ବିଚାରପତି ବଡ଼ ଶୁଣାଣି କରିଛନ୍ତି। ଏନେଇ ଏକ ମାମଲା ଶୁଣାଣି ସମୟରେ କୋର୍ଟ କହିଛନ୍ତି ଯେ ଏକାକୀ ସମୟରେ ଚୁପଚାପ ଅଶ୍ଳୀଳ ଭିଡ଼ିଓ ଦେଖିବା ଅପରାଧ ନୁହେଁ। କେରଳ ହାଇକୋର୍ଟର ବିଚାରପତି ପିଭି କୁହ୍ନିକୃଷ୍ଣନ ଏଭଳି ଏକ ନିଷ୍ପତ୍ତି ଶୁଣାଇଛନ୍ତି। ସୂଚନା ଅନୁସାରେ, ରାସ୍ତାକଡ଼ରେ ନିଜର ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖୁଥିବା ବେଳେ କେରଳର ଜଣେ ଯୁବତୀଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଅଭିଯୁକ୍ତ। ଏହି ମାମଲା ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ ଆଇପିସି ଧାରା ଅନୁସାରେ ଜଣେ ବ୍ୟକ୍ତି ଏକାକୀ ବସି ଅଶ୍ଳୀଳ ଭିଡ଼ିଓ ଦେଖିବା ଅପରାଧ ନୁହେଁ। ଯଦି ସେହି ବ୍ୟକ୍ତି ଏକାକୀ ଏଭଳି ଭିଡ଼ିଓ ଦେଖୁଛନ୍ତି, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଏଭଳି ଭିଡ଼ିଓ ପଠାଉନାହାନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ଏଭଳି ଭିଡ଼ିଓ ଦେଖୁନାହାନ୍ତି, ତେବେ ଏହା ଆଇପିସି ଧାରା ଅନୁସାରେ ଅଶ୍ଳୀଳତାର ଅପରାଧ ଭାବରେ ବିବେଚିତ ହୋଇପାରିବ ନାହିଁ। ଏଭଳି ଭିଡ଼ିଓ ଦେଖିବା କୌଣସି ବ୍ୟକ୍ତି ବ୍ୟକ୍ତିଗତ ପସନ୍ଦ ହୋଇଥାଏ ଏବଂ ନ୍ୟାୟାଳୟ କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପୁଣି ଭୂକମ୍ପ ଝଟକା। ଲେହ ଲଦାଖରେ ଭୂକମ୍ପ ଯୋଗୁଁ ଥରିଲା ପୃଥିବୀ। ଜାଣନ୍ତୁ କେତେ ଥିଲା ତୀବ୍ରତା। ମରକୁରେ ପ୍ରବଳ ଭୂକମ୍ପ ଯୋଗୁଁ ହଜାର ହଜାର ଲୋକ ପ୍ରାଣ ହରାଇଥିବା ବେଳେ ମଙ୍ଗଳବାର ଦିନ ଭାରତର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି। ମଙ୍ଗଳବାର ଅପରାହ୍ନରେ ଭାରତର ହିମାଳୟ ଅଞ୍ଚଳରେ ଭୂକମ୍ପ ଯୋଗୁଁ ପୃଥିବୀ କମ୍ପି ଉଠିଥିଲା। ଲେହ ଲଦାଖରେ ଅପରାହ୍ନ 4ଟା 56ରେ ଭୂକମ୍ପ ଘଟିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ଥିଲା। ଭୂକମ୍ପ କେନ୍ଦ୍ରସ୍ଥଳ ଭୂମିଠାରୁ 15 କିଲୋମିଟର ତଳକୁ ଥିଲା। 36.13 ଉତ୍ତର ଅକ୍ଷାଂଶରେ ଘଟିଥିବା ଭୂକମ୍ପ ଯୋଗୁଁ ଲେହ ଲଦାଖରେ କମ୍ପନ ଅନୁଭୂତ ହୋଇଥିଲା। ଏହା ପୂର୍ବରୁ ସୋମବାର ରାତିରେ ମଣିପୁରରେ ଏବଂ ମଙ୍ଗଳବାର ସକାଳେ ଆଣ୍ଡାମାନ ସାଗର ନିକଟରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଥିଲା। ଗତ କିଛି ଦିନ ହେବ ଭାରତରେ ଭୂକମ୍ପ ଘଟଣାର ଲଗାତାର ବୃଦ୍ଧି ଘଟୁଛି। ସୋମବାର ରାତି 11ଟା 1ରେ ମଣିପୁରର ଉଖରୁଲରେ 5.1 ତୀବ୍ରତା ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ପୃଥିବୀ ଭିତରେ 20 କିଲୋମିଟର ରହିଥିଲା। ଏହା ସହିତ ମଙ୍ଗଳବାର ସକାଳ 3ଟା 39 ସମୟରେ ଆଣ୍ଡାମାନ ସାଗରରେ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 4.4 ମାପ କରାଯାଇଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରେ 93 କିଲୋମିଟର ରହିଥିଲା। ଏପର୍ଯ୍ୟନ୍ତ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବାର ଖବର ଆସିନାହିଁ। ଦେଖିବା ପରବର୍ତ୍ତୀ ଖବର, ବଡ଼ ପରଦାରେ କରୋନା ଯୁଦ୍ଧ, କରୋନା ଭାଇରସ, ଭ୍ୟାକ୍ସିନ୍ ଏବଂ ରାଜନୀତି। ରିଲିଜ୍ ହେଲା ଭ୍ୟାକ୍ସିନ୍ ୱାର୍ର ଟ୍ରେଲର। ଗୁରୁତ୍ୱ ପ୍ରସଙ୍ଗରେ ଚଳଚ୍ଚିତ୍ର ନିର୍ମାଣ କରୁଥିବା ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ତାଙ୍କର ଆଗାମୀ ଚଳଚ୍ଚିତ୍ର ଭ୍ୟାକ୍ସିନ୍ ୱାର୍ ପାଇଁ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ତେବେ ବିବେକ ଅଗ୍ନିହୋତ୍ରୀ କାଶ୍ମୀର ଫାଇଲରେ କାଶ୍ମୀର ପଣ୍ଡିତମାନଙ୍କ ଯନ୍ତ୍ରଣା ବର୍ଣ୍ଣନା କରିବା ପରେ ବର୍ତ୍ତମାନ କରୋନା ମହାମାରୀ ଏବଂ ଟିକାକରଣ ଉପରେ ଯୁଦ୍ଧର କାହାଣୀକୁ ବଡ଼ ପରଦାରେ ଆଣିଛନ୍ତି। ତେବେ ଦି ଭ୍ୟାକ୍ସିନ୍ ୱାର୍ ଫିଲ୍ମର ଟ୍ରେଲର ଆଜି ମୁକ୍ତିଲାଭ କରିଛି।
ଯେଉଁଥିରେ ଅନୁପମ ଖେର, ନାନା ପଟକର, ରାଇମା ସେନ, ମୋହନ କପୁର ଏବଂ ପଲ୍ଲବୀ ଯୋଶୀଙ୍କ ଭଳି ଶକ୍ତିଶାଳୀ ଅଭିନେତା ନଜର ଆସିଛନ୍ତି। ଏହି ଫିଲ୍ମଟି ଟିକା ଯୁଦ୍ଧ ଉପରେ ଥିବାରୁ ଏହାକୁ ଭାରତର ପ୍ରଥମ ବାୟୋ ସାଇନ୍ସ ମୁଭି କୁହାଯାଉଛି। ତେବେ କରୋନା ମହାମାରୀ ଏବଂ ଏଥିରୁ ଉପୁଜୁଥିବା ଅସୁବିଧାକୁ ଦେଖାଇବା ପାଇଁ ଫିଲ୍ମରେ ଏକ ପ୍ରୟାସ କରାଯାଇଛି। ଏହି ଯୁଦ୍ଧରେ ଟିକା ତିଆରି କରିବାକୁ ଡାକ୍ତର ଏବଂ ବୈଜ୍ଞାନିକମାନେ କିପରି ସଂଘର୍ଷ କରୁଛନ୍ତି, କାହାଣୀଟି ଏହି ବିଷୟକୁ ନେଇ ଘେରିଛି। ତେବେ ଦି ଭ୍ୟାକ୍ସିନ୍ ଯୁଦ୍ଧର ଟିଜର 15 ଅଗଷ୍ଟରେ ମୁକ୍ତିଲାଭ କରିଥିବା ବେଳେ ଆଜି ତାହାର ଟ୍ରେଲର ରିଲିଜ୍ ହୋଇଛି, ଯାହାକୁ ଦେଖି ଦର୍ଶକଙ୍କ ଉତ୍ସାହ ସପ୍ତମ ଆକାଶରେ ପହଞ୍ଚିଛି।